ପହଲଗାମରେ ଆତଙ୍କୀଙ୍କ ନରସଂହାର ପରେ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାର ସୋରବାଦ କରିଛନ୍ତି। ଘରେ ପଶି ଖୋଜି ଖୋଜି ମାରିବୁ। ଗତ ରାତିରେ ସେହିପରି ପ୍ରତିଶୋଧ ନେଇଛି ଭାରତ। 100 କିଲୋମିଟର ଭିତରେ ପଶି ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ମାଟିରେ ମିଶାଇ ଦେଇଛି ରାଫେଲ। ରାଫେଲର ଭୀଷଣ ଗର୍ଜନରେ ଥରିଥିଲା ପାକିସ୍ତାନ। ଆତଙ୍କବାଦୀମାନେ ପହଲଗାମରେ ନବବିବାହିତାଙ୍କ ସିନ୍ଦୁର ଛଡ଼ାଇ ନେଇଥିବା ବେଳେ ଭାରତ ସରକାରଙ୍କ ଅପରେସନ ସିନ୍ଦୁରରେ ବହିଛି ରକ୍ତର ନଦୀ। ରାତିର ଛାତି ଚିରି ଆତଙ୍କୀଙ୍କ ପ୍ରାଣରୁ ପିଣ୍ଡ କାଢ଼ି ନେଇଛି ଲଢୁଆ ବିମାନ ରାଫେଲ। ପହଲଗାମ ପ୍ରତିଶୋଧକୁ ସଫଳ କରାଇବାରେ ରାଫେଲର ଥିଲା ବଡ଼ ଭୂମିକା। ପାକିସ୍ତାନରେ ପଶି ଆତଙ୍କୀ ଶିବିର ଉପରେ ପ୍ରଚଣ୍ଡ ପ୍ରହାର କରିଛି ରାଫେଲ। କେବଳ ରାଫେଲ ନୁହେଁ, ରାତି ଅଧରେ ସୁଖୋଇ ବିମାନ ବି ଆତଙ୍କୀକୁ ଦେଇଛି ରକ୍ତର ଜବାବ। ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିଲେ ମୋଟ ଆଠଟି ସୁଖୋଇ ଏବଂ ଚାରୋଟି ରାଫେଲ। ବ୍ରହ୍ମୋସ ମିସାଇଲ ମାଡ଼ରେ ମାଟିରେ ମିଶିଛି ଆତଙ୍କୀଙ୍କ ଆଡ୍ଡା। ଭାରତୀୟ ସେନାର ଆକ୍ରମଣରେ ପ୍ରାୟ 300ରୁ ଅଧିକ ଆତଙ୍କୀ ନିପାତ ହୋଇଥିବା କୁହାଯାଉଛି। ଆତଙ୍କୀ ଶିବିର ଉପରେ ଘନ ଘନ ମିସାଇଲ ମାଡ଼ କରି ସୁରକ୍ଷିତ ଭାବରେ ଫେରିଛନ୍ତି ଅପରେସନ ସିନ୍ଦୁରରେ ସାମିଲ ଥିବା ଯବାନ। ତେଣୁ ଏହି ଘଟଣା ପରେ ଉତ୍ସାହିତ ଅଛନ୍ତି ଭାରତୀୟ।
ନବଦମ୍ପତି ଯାଇଥିଲେ ଆପଣଙ୍କର ପହଲଗାମ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ନିର୍ମମ ଭାବରେ ତାଙ୍କୁ ହତ୍ୟା କଲେ। ବର୍ବରଚରିତ ଭାବରେ ହତ୍ୟା କରିଥିଲେ ତାଙ୍କ ସ୍ୱାମୀମାନଙ୍କୁ ଏବଂ ତାଙ୍କୁ ବିଧବା ସଜାଇ ଦେଇଥିଲେ। ତେଣୁ ଏଇ ଯେଉଁ ଆଟାକ୍ ହେଲା, ଇଏ ହେଉଛି ମିଶନ ସିନ୍ଦୁର। ସିନ୍ଦୁର ଚାଲିଗଲା ସତ, କିନ୍ତୁ ରକ୍ତ ଆସିଗଲା। ତେଣୁ କାଲି ଯେଉଁ ଆଜି ପିନ୍ ପଏଣ୍ଟ ଟାର୍ଗେଟ୍ କରିଛି ଭାରତବର୍ଷ, ପ୍ରତ୍ୟେକ ତାର ଆଡ୍ଡାକୁ ବର୍ବାଦ କରିଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଅଛି, ଯଦି ପାକିସ୍ତାନ এই ଖରାପ କାମରୁ ନିବୃତ୍ତ ନ ରହେ, ତାହେଲେ ଆଗାମୀ ଦିନରେ ପାକିସ୍ତାନ ପୁରା ବର୍ବାଦ ହେଇଯିବ, ତାର ନକ୍ସା ରହିବନି ଏବଂ ପୃଥିବୀର ମାନଚିତ୍ରରୁ ପାକିସ୍ତାନ ବୋଲି ଗୋଟେ ଦେଶ ଥିଲା ସମସ୍ତେ ଭୁଲିଯିବେ। ତେଣୁ ସମୟ ଅଛି, ବର୍ତ୍ତମାନ ବି ପାକିସ୍ତାନ ଭଲ ଭାବକୁ ଆସୁ, କ୍ଷମା ମାଗୁ ଏବଂ ଯେଉଁ ଖରାପ କାମ କରିଛି ତାକୁ ରିଏଲାଇଜ୍ କରୁ ଏବଂ ଆତ୍ମସମର୍ପଣ କରୁ। କାରଣ ଆଜିକାର ଯେଉଁ ପ୍ରଧାନମନ୍ତ୍ରୀ, ଇଏ ମାନେ ସିଂହକୁ ସିଂହ ସାଙ୍ଗରେ ସମାନ କଲେ ଅତ୍ୟୁକ୍ତି ହେବନି। ଇଏ ଛାଡ଼ିବା ଲୋକ ନାହିଁ ଏବଂ ଛାଡ଼ିବେ ନାହିଁ। ପୂର୍ବରୁ ତାର ନଜିର ଅଛି ଏବଂ ସେ ଡାଇରେକ୍ଟ ତାଙ୍କର ଆଟାକ୍ କରିବାର ପଲିସି। ତେଣୁ ଘରେ ପଶିବେ ଏବଂ ମାରିବେ। ତେଣୁ ଏଇ ପ୍ରକାର ଯଦି ଆମେ ଉଭୟ ପଡ଼ୋଶୀ ଖରାପ କାମରୁ ନିବୃତ୍ତ ନ ରହିବା, ତାହେଲେ ଆଗାମୀ ଦିନରେ ପାକିସ୍ତାନ ଅବସ୍ଥା ବର୍ବାଦ ତ ହେଇକି ରହିଛି, ବର୍ତ୍ତମାନ ଭିକ ମାଗୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ତେଣୁ ପୁଣି ଆଉ ଥରେ ଆପଣଙ୍କର ମାଧ୍ୟମରେ ଆମର ସମସ୍ତ ଆର୍ମିମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ଆଉ ଥରେ ତାଙ୍କୁ ମନେ ପକାଇ ଦେଉଛି, ଭାରତବର୍ଷର ପ୍ରତ୍ୟେକ ନାଗରିକ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛି। ଜୟ ହିନ୍ଦ, ଜୟ ଭାରତ। ମାଧ୍ୟମରେ ଆମର ଆର୍ମିର ସମସ୍ତ ମାନେ ଯେଉଁମାନେ ଆର୍ମିରେ ଅଛନ୍ତି, ପ୍ରଥମ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବି ଏବଂ ସବୁବେଳେ ତାଙ୍କୁ କହିବି ଯେ ଆମେ ଭାରତୀୟ ସମସ୍ତ ନାଗରିକ ଆପଣଙ୍କ ସାଙ୍ଗରେ ଅଛନ୍ତି, ଅଛି, ଥିଲୁ ଏବଂ ଭବିଷ୍ୟତରେ ରହିବା। ତେଣୁ ଆପଣମାନେ ଯେଉଁଟା ସଠିକ୍ ସେଟା କରନ୍ତୁ ଏବଂ କାଲି କେଉଁଟା ସଠିକ୍ ଆମର ଆର୍ମିମାନେ ଜଣାଇ ଦେଇଛନ୍ତି। ଏବଂ 22 ତାରିଖ ଦିନ ଯେଉଁ ଗୋଟେ ଅଘଟଣ ଘଟାଇଥିଲା ପାକିସ୍ତାନ ଏକ୍ସଟ୍ରିମିଷ୍ଟକୁ ନେଇକରି, ତା ସେ ଅଘଟଣର ଆଜି ସେ ଗତକାଲି ଗୋଟେ ସୁନ୍ଦର ଭାବରେ ରିଭେଞ୍ଜ ନେଇଛି